ବାଲୁଗାଁ ବାଇପାସରେ ପୁଣି ମାତିଲେ ଲୁଟେରା। ଜାତୀୟ ରାଜପଥରେ ଲୁଟପାଟ କରି ଆତଙ୍କ ଖେଳାଇଥିବା ଲୁଟେରା ପୁଣି ହୋଇଉଠିଛନ୍ତି ସକ୍ରିୟ। ବାଲୁଗାଁ ବାଇପାସରେ ଘଟାଇଲେ ଅଘଟଣ। ଡ୍ରାଇଭରର କାନ କାଟି ଲୁଟିନେଲେ ମୋବାଇଲ ଓ ଗାଡ଼ି ଚାବି। ସୂଚନା ମୁତାବକ, କଟକରୁ ଫ୍ଲିପକାର୍ଟ କୋରିଅର ଜିନିଷ ନେଇ ଡ୍ରାଇଭର ପ୍ରଦୀପ ସାହୁ ଏକ ମିନି ଅଶୋକ ଲିଲାଣ୍ଡ ଗାଡ଼ିରେ ବ୍ରହ୍ମପୁର ଅଭିମୁଖେ ବାହାରିଥିଲେ। ବ୍ରହ୍ମପୁରରୁ 13 ଗୋଟି ଫେରସ୍ତ ପାର୍ସଲ ଧରି କଟକ ଫେରୁଥିବା ବେଳେ ବାଣପୁର ବାଇପାସ୍ ମଠପାଟଣା ଛକଠାରେ ଦୁଇ ଜଣ ଯୁବକ ପ୍ରଦୀପଙ୍କୁ ଲିଫ୍ଟ ମାଗିଥିଲେ। ଗାଡ଼ି ଅଟକାଇବାରୁ ହଠାତ୍ ଆଉ ତିନି ଜଣ ଯୁବକ ଏକାଠି ହୋଇ ସମୁଦାୟ ପାଞ୍ଚ ଜଣ ଯୁବକ ପ୍ରଦୀପଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ଛୁରାରେ ତାଙ୍କ କାନ କାଟିଦେବା ସହ ଛାତିରେ ଆକ୍ରମଣ କରି ତାଙ୍କ ଗାଡ଼ି ଚାବି ଓ ମୋବାଇଲ ନେଇ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ସମସ୍ତ ଯୁବକ ଚାଲି ଚାଲି ଆସିଥିବାର ପ୍ରଦୀପ କହିଛନ୍ତି। ତେବେ ସ୍ଥାନୀୟ କିଛି ଯୁବକମାନେ ପ୍ରଦୀପକୁ ଉଦ୍ଧାର କରିଛନ୍ତି। ଏନେଇ ବାଲୁଗାଁ ଏସ୍ଡିପିଓ ଖବର ପାଇ ବାଣପୁର ପୋଲିସ ଓ ନାଭାଲ ଫାଣ୍ଡି ପୋଲିସକୁ ଘଟଣାସ୍ଥଳକୁ ପଠାଇଛନ୍ତି। ବାଣପୁର ପୋଲିସ ତୁରନ୍ତ ସକ୍ରିୟ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ ଓଭରବ୍ରିଜ୍ ଉପରୁ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଥିବା ବେଳେ ଆଉ ତିନି ଜଣ ଫେରାର ଅଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.